ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୃଦୟସ୍ପର୍ଶୀ କବିତା, ଯାହାର ଶୀର୍ଷକ ଚକା ବଇଠିରେ ଜଗନ୍ନାଥ ଓ ଗରୁଡ଼ ସ୍ତମ୍ଭ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଚକା ବଇଠିରେ ଚକା ଡୋଳା ବସିଛି, 60 ପଉଟି ଭୋଗ ସବୁ ଏକା ଖାଇ ଦୁନିଆ ଯାକର ଚିତ୍ର ଦେଖୁଛି। ଗୁମୁଟ ଉପରେ ରତ୍ନ ସିଂହାସନ, ଗୁମୁଟ ଉପରେ ରତ୍ନ ସିଂହାସନ, ବଡ଼ ଭାଇ ଭଉଣୀଙ୍କୁ ନେଇ ବଡ଼ ଠାକୁର ବୋଲାଉଛି। ଧନ୍ୟ ତୁମ ଲୀଳାଖେଳା, ଧନ୍ୟ ତୁମ ଦୟଣା ତୁଳସୀ, ଗଳାରେ ଲମ୍ବାଇ ମହ ମହ ବାସୁଛି। ଗରୁଡ଼ ସ୍ତମ୍ଭର ଇତିହାସ ଆଜି ଜାଣିବା, ଗରୁଡ଼ ସ୍ତମ୍ଭର ଇତିହାସ ଆଜି ଜାଣିବା। ଗରୁଡ଼ ପକ୍ଷୀର ଜୀବାଶ୍ମରେ ନିର୍ମିତ ଗରୁଡ଼ ସ୍ତମ୍ଭକୁ ଆନନ୍ଦରେ କୁଣ୍ଢାଇବା। ଦେହରେ ପୁଲକ ମନରେ ଭକ୍ତିର ଧାରା, ଦେହରେ ପୁଲକ ମନରେ ଭକ୍ତିର ଧାରା, ହୃଦୟରେ ଜଗନ୍ନାଥଙ୍କୁ ବସାଇବା। ପ୍ରେମ ଭକ୍ତିରେ ଆମ ଜୀବନ, ପ୍ରୀତି ପୁଷ୍ପରେ ମନ୍ଦିରକୁ ସଜେଇବା। ଜୀବନ ହୋଇବ ଫଲ୍ଗୁର ଧାରା, ଜୀବନ ସାଗରରେ ବହିଯିବା। ଚକା ବଇଠିରେ ଚକାଡୋଳା, ଗରୁଡ଼ ସ୍ତମ୍ଭର ମହିମା ଜୀବନରେ ନ ବୁଝିଲେ ବୁଡ଼ିଯିବ ପରା ଆମ ଜୀବନ ଭେଳା। ନମସ୍କାର, ଜୟ ଜଗନ୍ନାଥ।